ରାଜ୍ୟରେ ପ୍ରଦୂଷଣ କମ୍ କରିବା ପାଇଁ ବର୍ତ୍ତମାନ ସରକାର ଯେଉଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ସେହି ଅନୁଯାୟୀ ଯଦି ଆପଣ ଗାଡ଼ି ଚଲାଉଛନ୍ତି ରାସ୍ତାରେ ଏବଂ ଆପଣଙ୍କ ପାଖରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ ଆଉ ତେଲ ମିଳିବ ନାହିଁ। ଅର୍ଥାତ୍ ପେଟ୍ରୋଲ ବା ଡିଜେଲ ଯାହା ଆପଣ ଗାଡ଼ିରେ ଭରିବା ପାଇଁ ଚାହୁଁଛନ୍ତି, ତାହା ଆଉ ମିଳିବ ନାହିଁ। ତାହେଲେ କେମିତି ସେ କଥାଟି ଘଟିବ? ତାହେଲେ ପ୍ରଥମ କଥା ହେଉଛି ଯେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା PUC certificate, PUCC ଯାହାକୁ କୁହାଯାଉଛି, ସେ ସାର୍ଟିଫିକେଟ୍ ଆପଣଙ୍କୁ କେମିତି ମିଳିବ ଏବଂ ତାହା ନଥିଲେ ଆପଣଙ୍କର କ'ଣ ଅସୁବିଧା ହେବ, ସେ ସାର୍ଟିଫିକେଟ୍ କିଭଳି ଭାବରେ ଆପଣ ସହଜରେ ପାଇପାରିବେ, କିଏ ତାକୁ ଚେକିଂ କରିବ ଏବଂ ଯଦି ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କ ପ୍ରତି କ'ଣ ଦଣ୍ଡବିଧାନ ରହିବ, ଏ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ କଥା ହେଲା ଯେ ସରକାର ନିୟମ କରିଛନ୍ତି ଯେ ମୋଟରଯାନ ଆଇନ ଅନୁଯାୟୀ ପ୍ରଦୂଷଣ ପ୍ରମାଣପତ୍ର ହେଉଛି ବାଧ୍ୟତାମୂଳକ। ଅର୍ଥାତ୍ କେହି ଏମିତି କହିପାରିବେ ନାହିଁ ଯେ ଆମ ପାଖରେ PUCC ନାହିଁ, ତେଣୁ ଆମ ନଥିଲେ ଚଳିବ, ସେମିତି ନାହିଁ। ଆପଣ ଯଦି ଗ୍ୟାସ୍ରେ ଗାଡ଼ି ଚଲାଉଛନ୍ତି, ପେଟ୍ରୋଲରେ ବା ଡିଜେଲରେ, ଯେକୌଣସି ଇନ୍ଧନରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନିହାତି ଭାବରେ ବାଧ୍ୟତାମୂଳକ, ଏଇଟା ନିହାତି ରଖିବାକୁ ପଡ଼ିବ। ଏବଂ PUCC ନଥିଲେ ଆପଣଙ୍କୁ ପେଟ୍ରୋଲ ଆଉ ମିଳିବ ନାହିଁ ବା ଡିଜେଲ ମିଳିବ ନାହିଁ ବା ଇନ୍ଧନ ମିଳିବ ନାହିଁ। ଯେକୌଣସି ଇନ୍ଧନ ଆପଣ ବ୍ୟବହାର କରୁଛନ୍ତି, ସେ ଇନ୍ଧନ ଆପଣ ଆଉ ପାଇପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନ କଲେ ପେଟ୍ରୋଲ ପମ୍ପ କର୍ମଚାରୀ ଆପଣଙ୍କୁ ମନା କରିଦେଇପାରିବେ, ଆପଣ ତାଙ୍କୁ କୌଣସି ପ୍ରକାର ବାଧ୍ୟ କରିପାରିବେ ନାହିଁ। ଇଏ ହେଲା ସରକାରଙ୍କର ନିୟମ। ସେହିଭଳି ଭାବରେ ଏଇ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଆପଣ କେଉଁଠୁ ପାଇପାରିବେ? ଆପଣ ଦେଖିଥିବେ ଯେ ରାସ୍ତାଘାଟରେ ଏଇଭଳିଆ ଗୋଟେ ଗାଡ଼ି ଭେହିକିଲ୍ ଥୁଆ ହୋଇଥାଏ ଏବଂ ଏଥିରେ ଲେଖା ହେଇଥାଏ ପଲ୍ୟୁସନ୍ ଚେକ୍। ସେଥିରେ ଆପଣ ନିଜ ଗାଡ଼ିଟିକୁ ନେଇକି ସେଇ ପାଖରେ ଲଗେଇଲେ ସେମାନେ ଏମିତି ଗୋଟେ ଯନ୍ତ୍ରାଂଶ ଥାଏ ଯେଉଁଥିରେ ସେମାନେ ଆପଣଙ୍କର ଯେଉଁଥିରେ ଯେଉଁପଟେ ଧୂଆଁ ବାହାରୁଛି, ଗାଡ଼ିର ଏକ୍ଜସନ୍ ପାଇପ୍ ଥାଏ, ତା ଭିତରେ ଏଇ ଯନ୍ତ୍ରାଂଶକୁ ରଖିକିରି ସେମାନେ ତାର ପାରାମିଟର୍ସ ଚେକ୍ କରନ୍ତି ଏବଂ ଯଦି ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ବା ଯେଉଁ ପ୍ରଦୂଷଣକାରୀ କାରକ ଗୁଡ଼ିକ ଆପଣଙ୍କ ଗାଡ଼ିରୁ କମ୍ ବାହାରୁଥାଏ ବା ନିର୍ଦ୍ଦିଷ୍ଟ ମାତ୍ରାଠାରୁ କମ୍ ଥାଏ, ତାହେଲେ ସେମାନେ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିବେ। କେବଳ ରାସ୍ତା କଡ଼ରେ ଥିବା ଗାଡ଼ି ନୁହେଁ, ବିଭିନ୍ନ ୱାର୍କସପ୍ରେ ମଧ୍ୟ ସମାନ ଧରଣର ପଲ୍ୟୁସନ୍ ଚେକିଂର ବା ସାର୍ଟିଫିକେଟ୍ ପ୍ରଦାନର ବ୍ୟବସ୍ଥା ରହିଛି। ତେଣୁ ସେଠାରୁ ମଧ୍ୟ ଆପଣ ଯେତେବେଳେ ନିଜ ଗାଡ଼ିର ୱାର୍କସପ୍ରେ ସର୍ଭିସିଂ କରୁଛନ୍ତି, ସେଠାରୁ ମଧ୍ୟ ଆପଣ ପାଇପାରିବେ। ତେଣୁ ଇଏ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ପାଇବାର ଆପଣଙ୍କର ବ୍ୟବସ୍ଥା। ତା ଛଡ଼ା ପ୍ରଦୂଷଣ ଗାଡ଼ିର ସାର୍ଟିଫିକେଟ୍ ମିଳିଲେ ତା ସହିତ ଗୋଟେ ଷ୍ଟିକର ସେମାନେ ଆପଣମାନଙ୍କୁ ଦେବେ ଏବଂ ଏଇ ଯେଉଁ ଷ୍ଟିକର ଦେବେ, ଏ ଷ୍ଟିକରରେ ଗୋଟେ ବାରକୋଡ଼ିଂ ବ୍ୟବସ୍ଥା ଥିବ ବା କିଛି ନମ୍ବର ଥିବ, ଯେଉଁଥିରୁ ଜଣାପଡ଼ିବ ଯେ ଆପଣଙ୍କର ଗାଡ଼ିର ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ପର୍ଯ୍ୟନ୍ତ ରହିଛି। ଇଏ ସାଧାରଣତଃ 3 ମାସିଆ ଥାଏ, 6 ମାସ ଥାଏ, ବିଭିନ୍ନ ସମୟ ରହିଛି। ତେବେ ସରକାର ଏହା ପାଇଁ କ'ଣ ବ୍ୟବସ୍ଥା କରିବେ ତାହା ଆଗକୁ ଜଣାପଡ଼ିବ। ଏବଂ ଏଇ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ର ଯେଉଁ ଷ୍ଟିକର ଥିବ, ଏ ଷ୍ଟିକରକୁ ଆପଣ ଗାଡ଼ିରେ ଲଗେଇବେ, ଯାହାକୁ ଦେଖିକିରି ପେଟ୍ରୋଲ ପମ୍ପ କର୍ମଚାରୀ ଜାଣିପାରିବେ ଯେ ଆପଣଙ୍କର ଏ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ ରହିଛି। ଯାହାର ଷ୍ଟିକର ନାହିଁ କିମ୍ବା ଭ୍ୟାଲିଡ଼ିଟି ସରିଯାଇଛି, ସେମାନଙ୍କୁ ଆଉ ଇନ୍ଧନ ମିଳିବ ନାହିଁ। ଇଏ ହେଲା ବୈଧତା, ପ୍ରମାଣପତ୍ରର ବୈଧତା ନିହାତି ଥିବା ଦରକାର। ସେଭଳି ଭାବରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇକରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମଧ୍ୟ ସଚେତନ କରାଯିବ। ଅର୍ଥାତ୍ ପେଟ୍ରୋଲ ପମ୍ପ କର୍ମଚାରୀମାନେ ବିନା ସାର୍ଟିଫିକେଟ୍ରେ ଯଦି ଦେଇ ଦେଉଛନ୍ତି ପେଟ୍ରୋଲ ବା ଡିଜେଲ ବା ଗ୍ୟାସ୍, ତାହେଲେ ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଯେ ଆପଣ ସେମିତି କରିବେ ନାହିଁ ଏବଂ କେମିତି ସେମାନେ ଯାଞ୍ଚ କରିବେ ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ, ଓରିଏଣ୍ଟେସନ୍ ବା ଟ୍ରେନିଂ ଦିଆଯିବ। ଏହା ଛଡ଼ା ଆଉ କ'ଣ କରାଯିବ ନା, ଯଦି ଯାହାର ପ୍ରଥମ ଥର ପାଇଁ ସାର୍ଟିଫିକେଟ୍ ନଥିବ, ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିବ, ତାଙ୍କର ଚାଲାଣ ମାନେ ନ କଟିକିରି ତାଙ୍କୁ ଛାଡ଼ି ଦିଆଯିବ। ପ୍ରଥମ ଥର ଯାହାର ଚାଲାଣ କଟୁଛି ତାଙ୍କୁ ଛାଡ଼ି ଦିଆଯିବ। ଠିକ୍ ଅଛି, ପ୍ରଥମ ଥର ଭୁଲ ହେଲା ଚଳିବ, କିନ୍ତୁ ଆପଣ ଯାଇକି ସାର୍ଟିଫିକେଟ୍ କରିକି ଆଣନ୍ତୁ, ତାପରେ ଆପଣଙ୍କୁ ଇନ୍ଧନ ଦିଆଯିବ। କିନ୍ତୁ ପ୍ରଥମରୁ ଅଧିକ ଥରକରୁ ଅଧିକା ହେଲେ ତାପରେ ଆପଣଙ୍କୁ ହେଭି ଫାଇନ୍ ରହିବ। ତେଣୁକରିକି ନିହାତି ଭାବରେ ଇଏ ଗୋଟେ ସବୁ ଯେଉଁମାନେ ରହିଛନ୍ତି ଗାଡ଼ି ଚାଳକ ତାଙ୍କ ପାଇଁ ଗୋଟେ ମାନେ ସତର୍କ କଲା ଭଳି ଘଟଣା। ସେଭଳି ପେଟ୍ରୋଲ ପମ୍ପ ନିକଟରେ ଆପଣ କହିବେ ଯେ ଯଦି ପେଟ୍ରୋଲ କି ଜାଣିନାହିଁ, ଅଜଣା ଲୋକ ଏବଂ ସେ ତାଙ୍କ ପାଖରେ ନାହିଁ ସାର୍ଟିଫିକେଟ୍, ସେ ହଠାତ୍ କେଉଁଠୁ ଆଣିବେ? ସେଥିପାଇଁ ପେଟ୍ରୋଲ ପମ୍ପ ପାଖରେ ହିଁ PUCC certificate ପ୍ରଦାନ କରିବାର ବ୍ୟବସ୍ଥା ରହିବ। ଏଭଳି ଭେହିକିଲ୍ ରହିବ କିମ୍ବା ଅଲଗା ଯେଉଁ ଇନଷ୍ଟଲେସନ୍ସ ରହିବ, ଯାହାଦ୍ୱାରା ଆପଣଙ୍କର ପଲ୍ୟୁସନ୍ ଚେକ୍ ହୋଇପାରିବ, ସାର୍ଟିଫିକେଟ୍ ତୁରନ୍ତ ମିଳିପାରିବ। ତେଣୁକରିକି ଆପଣଙ୍କୁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସରକାର ମୋଟାମୋଟି ଭାବରେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ମାନେ ସଚେତନ କରାଇବା, ତାର ସାର୍ଟିଫିକେସନ୍ କରାଇବା ପାଇଁ ବ୍ୟବସ୍ଥା କରାଇବା, ତାର ଯାଞ୍ଚ ପାଇଁ ବ୍ୟବସ୍ଥା କରାଇବା, ତାହା ନହେଲେ ପେଟ୍ରୋଲ ଡିଜେଲ ମନା କରିବା ଏବଂ ଯଦି ଆହୁରି ଆପଣ ନିୟମ ଭାଙ୍ଗୁଛନ୍ତି ତାହେଲେ ଦଣ୍ଡବିଧାନ କରିବା, ଏ ସମସ୍ତ ପ୍ରକ୍ରିୟା ଗୁଡ଼ିକ ସରକାର ବର୍ତ୍ତମାନ କରୁଛନ୍ତି। ତେଣୁ ଆପଣ ସଚେତନ ହୋଇଯାଆନ୍ତୁ। ଚେକିଂ ଆରମ୍ଭ ହେବା ପୂର୍ବରୁ, ପେଟ୍ରୋଲ ଡିଜେଲ ନ ମିଳିବା ପୂର୍ବରୁ ଆପଣ ନିଜ ଗାଡ଼ିର ସାର୍ଟିଫିକେସନ୍ କରେଇ ନିଅନ୍ତୁ ଏବଂ ଖାଲି ଥରେ ନୁହେଁ, ଯେତେବେଳେ ତାର ଭାଲିଡିଟି ସରିଯିବ ସେତେବେଳେ ମଧ୍ୟ ୟାକୁ ଭଲ ଭାବରେ କରେଇ ନିଅନ୍ତୁ, ଯାହାଫଳରେ ଆପଣ ଆଉ ରାସ୍ତାଘାଟରେ ଯିବା ଆସିବା କରିବାକୁ ଅସୁବିଧା ହେବେନି କିମ୍ବା ଫାଇନ୍ ଦେବାକୁ ପଡ଼ିବ ନାହିଁ।